ଶାଦି ମୁବାରକ। ଆମେ ତ ବରଯାତ୍ରୀ, ଆମର ଖା ପିଇ।
ଖାଇବା।
Happy anniversary.
इसको बुझाओ तो सही पहले। ଭାତ, ଚିପ୍ସ, ତା ସାଙ୍ଗରେ ମଟନ୍ ହେଇଛି। ଆଉ ଏଠି ଅଛି ଟମାଟୋ ଖଟା।
क्या खा रहे हो अनिकेत? अनिकेत, क्या खा रहे हो?
ଆମ ଆନିଭର୍ସରୀର ପ୍ରିପାରେସନ୍ର ଷ୍ଟାର୍ଟିଂଟା ହେଇଯାଇଥିଲା ଜଷ୍ଟ ଆନିଭର୍ସରୀର ଗୋଟେ ଦିନ ପୂର୍ବରୁ। ସ୍ୱାମୀଙ୍କ ମୁଣ୍ଡରେ ଏଥର କ'ଣ ପଶିଲା କେଜାଣି, କହିଲେ ଚାଲ ଏଇଥର ସେମ୍ ମ୍ୟାଚିଂ ଡ୍ରେସ୍ କିଣିକି ପିନ୍ଧିବା। ଆଉ ଅନଲାଇନ୍ରେ ପୁରା ମ୍ୟାଚିଂର ତ ମିଳିଯାଏ, କିନ୍ତୁ ଅନଲାଇନ୍ରୁ ମଗାଇବା ପାଇଁ ଆଉ ଟାଇମ୍ ନଥିଲା। ତେଣୁ ଆମେ ବାଧ୍ୟ ହେଇକି ପାଖରେ ଥିବା ସବୁ ସୁପର ମାର୍ଟ ସବୁ ବୁଲିବାକୁ ଲାଗିଲୁ। ସୁପର ମାର୍କେଟ ଚାଲିଗଲୁ, ଦେଖିବା କେଉଁଠି ଭଲ ଡ୍ରେସ୍ ମିଳୁଛି କ'ଣ। ତାପରେ ଏଇଟା ଗୋଟେ ଡ୍ରେସ୍ ମୁଁ ବାଛିଥିଲି, ମୋତେ ବହୁତ ହି ଭଲ ଲାଗୁଥିଲା। ଆଉ ବିଶାଲରୁ ଏଇଟା ମୁଁ ଯାଇଥିଲି। ମୋତେ କିନ୍ତୁ ଲାଗିଲା ଏଇଟା ହ୍ୱାଇଟ୍ କଲର୍ ଡ୍ରେସ୍ଟା ଟ୍ରାନ୍ସପରେଣ୍ଟ ଟିକେ ରହିବ ବୋଲି, ଆଉ ଟ୍ରାନ୍ସପରେଣ୍ଟ ରହିଲେ ବିଲକୁଲ ବି ପିନ୍ଧି ହୁଏନି, ସନଲାଇଟ୍ରେ ଜଣାପଡ଼ିଥାନ୍ତା କେମିତି କ'ଣ। ତାପରେ ସେଥିପାଇଁ ତାକୁ ରଖିଦେଲି। ତାପରେ ଏଇଟା ମୋତେ ବିଲକୁଲ ମାନେ ଏମିତି ଦେଖିବାକୁ ତ ଖଦି ପ୍ରିଣ୍ଟ ଥିଲା ଆଉ ସୁନ୍ଦର ବି ଲାଗୁଥିଲା, କିନ୍ତୁ ମାନେ ଟିକେ ତାର ଯେଉଁ ଡିଜାଇନଟା ଅଛି ଉପରକୁ ରହିଯାଇଥିଲା, ସେଥିଲାଗି ନାଇଟ୍ ଟାଇପ୍ର ଏଇଟା ଲାଗୁଥିଲା, ତେଣୁ ତାକୁ ବି ଆଣିଲିନି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଥିଲା ଏଇ ଡ୍ରେସ୍ଟା, କିନ୍ତୁ ଆ ସାଙ୍ଗରେ ତାଙ୍କର ମ୍ୟାଚିଂ କୁର୍ତ୍ତା ମିଳିଲାନି। ଆଉ ଶେଷରେ ଡି ମାର୍ଟ ଯାଇ ପହଞ୍ଚିଲୁ, ଆଉ ଡି ମାର୍ଟରୁ ତାପରେ ଯାଇ କପଡ଼ା ଆଣିଲୁ। କପଡ଼ା ତ ଆପଣମାନେ ଦେଖି ସାରିବେଣି କେମିତି ଟାଇପ୍ର କପଡ଼ା ଆଣିଲୁ। ତ ତାଙ୍କୁ କହିଲେ ଆଗ ତମେ କୁର୍ତ୍ତା ଚୁଜ୍ କର, ସେ କୁର୍ତ୍ତା ଚୁଜ୍ କଲେ, ତାପରେ ଆମେ ଆଣିଲୁ। ତାପରେ ସକାଳୁ ଟିକେ ଫଟୋଗ୍ରାଫି କରିଦେଲୁ। ଫଟୋଗ୍ରାଫି ପରେ ଆମେ ବାହାରିଲୁ ମନ୍ଦିରକୁ। ପିଲାମାନେ ଗଲେନି, ସେ ସକାଳୁ ଗାଧେଇ ନଥିଲେ କି ପ୍ରିପେୟାର ନଥିଲେ। ଝିଅର ସ୍କୁଲ ଛୁଟି ଚାଲିଛି, ତାର ଏକ୍ଜାମ୍ ସରିଯାଇଛି, ଆଉ ପୁଅର ଏକ୍ଜାମ୍ ଆଗକୁ ଅଛି, ତ ଦୁଇ ଜଣ ଯାକର ଛୁଟି ଥିଲା ଆଜିର ଦିନରେ। ତ ଚାଲିଲୁ ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରି ଆସିବା ପାଇଁ। ତାପରେ ଯାଇ ପ୍ରଥମେ ଫୁଲ ଆଉ ଭୋଗ କିଣିନେଲୁ। ମନ୍ଦିର ବାହାରେ ଆଜିକାଲି ଫୁଲ ଆଉ ଭୋଗ ମିଳୁଛି, ଆଗରୁ ତ ମିଳୁନଥିଲା। ତାପରେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିନେଲୁ। ତାପରେ ମନ୍ଦିରରୁ ଚାଲି ଆସିଲୁ। ମନ୍ଦିରରୁ ଆସିଲା ପରେ ଏଠି ଦେଖନ୍ତୁ, ଗୋଟେ ଫ୍ୟାମିଲି କେବଳ ଆସିଛନ୍ତି, ଇନଭାଇଟ୍ ତାଙ୍କୁ କରିଛୁ, କାହିଁକିନା ବର୍ତ୍ତମାନ ଆମର ଘର କାମ ଚାଲିଛି, ଘରର ହାଲତ ବହୁତ ଖରାପ ହେଇକି ପଡ଼ିଛି, ତା ସାଙ୍ଗରେ ବର୍ତ୍ତମାନ ପିଲାଙ୍କର ଏକ୍ଜାମ୍, ତେଣୁ ଆଉ କାହାକୁ ଜାଣି ଶୁଣିକି ଡାକିଲୁନି। ଆଉ ଆମର କିଛି ଭେଜ୍ ଫ୍ରେଣ୍ଡ ବି ଅଛନ୍ତି, ସେ ନନଭେଜ୍ ଖାଇବେନି, ତ ସେଥିଲାଗି ତାଙ୍କୁ ଡାକିଲୁନି। ଏଠି ପିଆଜ ଭଜା ଚାଲିଛି, ଆଉ ଏଠି ମଟନ୍ଟା ମ୍ୟାରିନେଟ୍ ହେଇକି ରଖାହେଇଛି, ଏଠି ଆଳୁ ସବୁ ଛଣା ହେଇକି ରଖାହେଇଛି। ତ ସିଏ ପୁରା ଦାୟିତ୍ୱ ନେଇଥିଲେ କି କହିଲେ ତୁମର ଆନିଭର୍ସରୀ, ତୁମେ କିଛି କରିବା ଦରକାର ନାହିଁ, ଆଉ ସବୁ କାମ ଆମେ କରିଦେବୁ। ତ ଏମିତି ହେଇକି ବର୍ତ୍ତମାନ ଏପଟେ ଗୋଟେ ସାଇଡ଼୍ରେ ମୁଁ ଭାତ ବସେଇ ଦେଇଛି, ଆଉ ଏପଟେ ସବୁ ମସଲା କଷାକଷି ଚାଲିଛି। ଆଉ ଡିଟେଲ୍ସରେ ସୁଟ୍ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା, ତେଣୁ ଅଳ୍ପ କିଛି ଏମିତି ଭାବରେ ମଝିରେ ମଝିରେ ଗୋଟେ ଗୋଟେ କ୍ଲିପ୍ ନେଇଯାଇଛି। ଆଉ ମଟନ୍ଟା ବହୁତ ଭଲସେ ବନେଇଥିଲେ, ଆଉ ଦୟାକରି କେହି କହିବେନି।
ଅଛି, କିନ୍ତୁ ଏଥିରେ ଆଇଁଷ ବନଉନ ସବୁବେଳେ।
ନା, ଲାଗିବନି, ଲାଗିବନି।
ନାଇଁ, ଲାଗିବନି।
ଆମର ସେ ଯୋଉ କଢ଼େଇ ଯେମିତି ନୁହଁ ଛୋଟଟା, ଇଏ ସେଇ କଢ଼େଇ, ସେଇ କ୍ୱାଲିଟି।
अरे, पाइपलाइन गैस स्पीड में है, तब भी नहीं लग रहा है।
ନାଇଁ, ଏଥିରେ ଲାଗିବନି। ଏଇଟା ମୁଁ ସବୁବେଳେ ଆଇଁଷ ବନଉଛି।
ବଢିଆ ମେଟାଲ ଏଟା।
ଏ କଡ଼େଇକି ମୋର ବୋଧେ ହେଲାଣି କେତେ ବର୍ଷ ଜଣା ନାହିଁ।
ମୁଁ ସେଇ କଥା ବା କହୁଛି।
ଆମର ଯୋଉ
କାହିଁକି ନା ଏବେ ଏ ଜିନିଷ ମିଳିବ ନା ତମକୁ।
ଆମର ଯୋଉ ଛୋଟ କଢ଼େଇ ଯାହା, ଇଏ ସେଇଆ।
ହଁ, ଏବେ ଏ ଜିନିଷ ତମକୁ ମିଳିବ ନା।
ଗାଁରେ ଯୋଉ ସବୁ କଢ଼େଇ, ସେ ସବୁ ସେ ସମୟରେ ଭଲ କଢ଼େଇ।
ଏଇଟା ହେଲା ମୋଟା ହେଲେ ତବି ଲାଗିଯାଉଛି।
ଆଉ ତମେ ଯାହା କରିବ ଆଉ କାକୁଡ଼ି ଆମେ କାଟି ଦଉଛନ୍ତି। ଦହି ପକେଇ କରିବା ଭାଉଜ ସାଲାଡ ହେଲା।
ମୋ ଝିଅ ସକାଳୁ ଉଠିଲା, ହେଲା, ଶୁଣୁନ, ମୁଁ କହୁଛି ଶୁଣ ଟିକେ। ସିଏ ତାକୁ କୁହାହେଲା, ଆଉ ତା ବାପା ଆସିଲେ ମନ୍ଦିରରୁ, କହିଲେ ବ୍ରେଡ୍।
ବନା। ସେ ବ୍ରେଡ ବନେଇଛି ଯେ ଏତେ ଗୋଳ କରିଛି।
ଆଉ ମଟନ୍ ଭଲରେ କଷିଗଲା ପରେ ତାକୁ କୁକରରେ ସିଟି ଦିଆଯାଇଥିଲା। ଆଉ ଏଇଟା ଏଇ କୁକରଟା ମୋର ଆଇଁଷ କୁକରଟା। ମୋ ପାଖରେ ତିନି ଟାଇପ୍ର କୁକର ଅଛି। 3 ଲିଟର ବାଲା ଯେଉଁଟା ଅଛି, ଏଇଟା ଖୋଲା ବାଲା।
कितना अच्छा हैंडराइटिंग में लिखा है।
ଯାହା ହ୍ୟାଣ୍ଡ ରାଇଟିଂ ସେଇଆ କରିବ ନା ଆଉ କ'ଣ ସେ।
ତ ଏଇଟା ଆସିଥିଲା କେକ୍ଟା। କେକ୍ ବି ବହୁତ ତରତରରେ ଆଜି ସକାଳେ ହିଁ ଅର୍ଡ଼ର କରିଥିଲି, ମାନେ ଆନିଭର୍ସରୀ ଦିନ ସକାଳେ ହିଁ ତାକୁ ଅର୍ଡ଼ର କରିଥିଲି। ଆଉ ସେ 2-3 ଘଣ୍ଟା ଭିତରେ କରିକି ରେଡ଼ି କରିକି ଦେଇ ବି ଦେଲେ।
गलत साइड खड़े हो गए, गलत साइड तो दोनों लाइट आ जाता। रुको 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 रुको।
इधर भी स्क्रीन है बट यहाँ पर बैठ जाओ आप सोफा में।
स्क्रीन है ना।
ए रितिशा, बैठ जा।
चलो दोस्तों।
आ जाओ।
एक मिनट रुक जाओ।
ଆଉ କେକ୍ କଟିଂ ତ ସରିଲାଣି। ଏବେ ଦେଖନ୍ତୁ କ'ଣ କ'ଣ ଖାଇବା ବନିଛି। ଏଠି କିଛି ବନିନି, ନର୍ମାଲି ସାଲାଡ଼ ହିଁ ବନିଛି। ଏଇଟା ଅଳ୍ପ ଟିକେ ଚିପ୍ସ ଖାଲି ବନଉଛି, ଆଉ ତା ସାଙ୍ଗରେ ମଟନ୍ ଆଉ ରାଇସ୍ ଆଉ ଟମାଟୋ ଖଟା ବି ଅଛି।
ଧରିକି ଘଣ୍ଟା ଘଣ୍ଟା ଧରି ମୋଡ଼ନ୍ତି, କିନ୍ତୁ ଭାଇ ଜଣ କେତେ ସହଜରେ ମାନେ ଗୋଟିଏ।
बस बस, रहने दो, बाद में ले लेंगे, कोई दिक्कत नहीं है।
बीच में डालो ना। अरे
कोई बात नहीं।
ସବୁ ଇଏ କର। ତ ଆମର ହେଇଛି ଭାତ, ଚିପ୍ସ, ତା ସାଙ୍ଗରେ ମଟନ୍ ହେଇଛି।
ଦେଇ ସାଲାड।
ଆଉ ଏଠି ଅଛି ଟମାଟୋ ଖଟା ଆଉ ଦହି ସାଲାଡ଼।
ଏଟା କ'ଣ ଖଟାଟା?
मुझे जल्दी खिलाओ मम्मी, जल्दी खिलाओ मम्मी।
ଜଲ୍ଦି ଖିଲା।
हाँ, बेचारी से रहा नहीं जा रहा।
बेचारी से पेट में गुड़गुड़ हो रही है बेचारी।
क्या खा रहे हो अनिकेत? अनिकेत, क्या खा रहे हो?
शादी मुबारक। ଆମେ ତ ବରଯାତ୍ରୀ, ଆମର ଖା ପିଇ।
ଖାଇବା ପିଇବାରେ ଧ୍ୟାନ।
ହଁ, ଆମର ତ ଖିଆ ପିଆ ତ ମତଲବ।